ଜାଲିଆ, କାଛୁଆ, କୁଣ୍ଡିଆ ଏଇମାନେ ସବୁ ଏକାଠି ହେଇକି ଯଦି ବୁଡ଼େଇ ଦେବାକୁ ଚାହିଁବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ସାଧାରଣ ଲୋକ ବସିବେ। କିନ୍ତୁ ଆମର ଦାବି ତୁରନ୍ତ ୟାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଇ ଯେଉଁ ତାଲା ପକା ବାବୁମାନଙ୍କୁ ତୁରନ୍ତ ଗିରଫ କରାଯାଉ। ମୁଁ ଜୟନ୍ତ କୁମାର ବେଉରା, ମାନ୍ୟବର ସାଂସଦଙ୍କ ପ୍ରତିନିଧି। ଦେଖନ୍ତୁ, ବାଙ୍କିରେ ୟାଠୁ ବଳିକି ଆଉ ଲଜ୍ଜାଜନକ କଥା କିଛି ହେଇନପାରେ। ସମ୍ପାଦକଙ୍କ ଅଫିସକି ସଭାପତି ତାଲା ପକାଇବା, ଇଏ ଗୋଟେ ବଡ଼ ଇତିହାସ ରଚିଛନ୍ତି କାଲି ସଭାପତି। ସମ୍ପାଦକ ହେଇପାରନ୍ତି ସଭାପତି ତାଙ୍କଠାରୁ 5 ବର୍ଷିଆ ଶାସନ ମୁଖ୍ୟ, କିନ୍ତୁ ସମ୍ପାଦକ 60 ବର୍ଷ, 60 ବର୍ଷ ପାଇଁ ସେ ଚାକିରି କରିଛନ୍ତି ଏବଂ 60 ବର୍ଷର କାର୍ଯ୍ୟଭାର ସିଏ ନେଇଛନ୍ତି, ତାଙ୍କ ଷ୍ଟାଇଲରେ ସେ କାମ କରିବେ। କିନ୍ତୁ ସଭାପତି, 5 ବର୍ଷିଆ ସଭାପତିଟା ଗୋଟେ 60 ବର୍ଷର ଚାକିରିଆକୁ ତାଲା ପକାଇବା, ଏଇଟା ବାଙ୍କି ଜନତାଙ୍କର ହଜମ ହେଉନି। ଏଇଟା ଗୋଟେ ଭାରି ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ ହେଇଛି।
ଘଟଣା କାହିଁକି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯାହା ସେ ସେକ୍ରେଟାରୀ ମହୋଦୟ ଯାହା ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ଯାହା ଦେଖିଛୁ ଶୁଣିଛୁ, 25 ଲକ୍ଷ ଟଙ୍କା ବିଭିନ୍ନ କୋଅପରେଟିଭ୍ ସୋସାଇଟି ବିଭିନ୍ନ କଥା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାର ଅନୁଦାନ ଦେଇଛନ୍ତି, ଯେଉଁଟାକି ନିୟନ୍ତ୍ରିତ ବଜାର କମିଟି ସାହାଯ୍ୟରେ ସେକ୍ରେଟାରୀ ଚାହୁଁଛନ୍ତି ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ। କିନ୍ତୁ ଇଏ ସଭାପତିଙ୍କର ଗୋଟାଏ ଜିଦ୍ ଯେ ସେ ପଇସା ଆମେ ଡାଇରେକ୍ଟର ଆମେମାନେ ନେଇକି ଚଳୁ କରିବୁ। କିନ୍ତୁ ଏବେ ତ ସରକାର ବଦଳିଛି, ସେକ୍ରେଟାରୀ ମଧ୍ୟ ସରକାରୀ ଲୋକ, ସରକାରଙ୍କ କଥାରେ ଚାଲିବ ନା ଏଇ ସଭାପତି ବୋଲରେ ଚାଲିବ? ଆଉ ତ ସଭାପତିଙ୍କର ଅଖାବିରି ନାହିଁ ନା। ତେଣୁ ଇଏ ଗୋଟେ ମଲା ବେଳକୁ ଯେମିତି ପାଞ୍ଚ ଜଣ ମୁଠା ମୁଠା କରିବା ନ୍ୟାୟରେ ଇଏ ସଭାପତି ସେଇ ନ୍ୟାୟରେ ଅଛନ୍ତି। ଆପଣ କହିଲେ ଆମେ ତୁମର ସମ୍ମାନ ଏବଂ ଗାରିମା ପାଇଁ ସାଧାରଣ ଜନତାର ପଇସାରୁ ଆପଣଙ୍କୁ ସ୍କର୍ପିଓ ଗାଡ଼ି ଚଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଛୁ। ସେ ସ୍କର୍ପିଓ ଗାଡ଼ି ଆପଣ ନେଇକି ବନ୍ଧୁ ଘର ଯିବେ, ଆପଣ ନେଇକି ଦଳୀୟ କାର୍ଯ୍ୟକ୍ରମକୁ ଯିବେ, ଆପଣ ନେଇକି ଭୋଜି କରିବେ, ଏଇଟା କ'ଣ ସରକାରଙ୍କ ଏଇ ଯେଉଁ ସାଧାରଣ ଜନତାର ପଇସାଟା କ'ଣ କେଉଁଠୁ ଚୋରି କରିକି ଜନତା ଆଣୁଛନ୍ତି କି ଆଜ୍ଞା? କୋଅପରେଟିଭ୍ ବ୍ୟାଙ୍କର ମିଟିଂରେ 45 ଲକ୍ଷ ଟଙ୍କାର ଟିଫିନ୍ ଖର୍ଚ୍ଚ ହେଲାଣି। ଇଏ ତ ମାନେ ସାଧାରଣ ଜନତାଙ୍କ ଆଗରେ ଯଦି ଏ କଥା ପ୍ରକାଶ କରାଯାଏ, ଲୋକ ହସିବା ଛଡ଼ା ଆଉ କିଛି ହେବନି। 45 ଲକ୍ଷ ଟଙ୍କାର ଟିଫିନ୍ ଖର୍ଚ୍ଚ ହେଇଯାଇଛି ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ମିଟିଂରେ। ଆମ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, କୋଅପରେସନ ମନ୍ତ୍ରୀ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି, ଏଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ। କାହିଁକିନା ଯେ ଏ କଥା କରିଛନ୍ତି ବାଙ୍କିର, ଶୁଣନ୍ତୁ, ବାଙ୍କିର ଗୋଟେ ସମ୍ମାନର କଥା ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କ। ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କ ହେଉଛି ଓଡ଼ିଶାର ପ୍ରଥମ କୋଅପରେଟିଭ୍ ବ୍ୟାଙ୍କ, ଯେଉଁଟାକି ବାଙ୍କିର ସମ୍ମାନ ବୃଦ୍ଧି କରିଛି, କଳେବର ବୃଦ୍ଧି କରିଛି, ଆଉ ସବୁ କଥାରେ ଚାଷୀକି ସାହାଯ୍ୟ କରିଛି। ସେ ସଂସ୍ଥାଟାକୁ ଏଇମାନେ ଜାଲିଆ, କାଛୁଆ, କୁଣ୍ଡିଆ ଏଇମାନେ ସବୁ ଏକାଠି ହେଇକି ଯଦି ବୁଡ଼େଇ ଦେବାକୁ ଚାହିଁବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ସାଧାରଣ ଲୋକ ବସିବେ। କିନ୍ତୁ ଆମର ଦାବି ତୁରନ୍ତ ୟାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଇ ଯେଉଁ ତାଲା ପକା ବାବୁମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆମ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, କୋଅପରେସନ ମନ୍ତ୍ରୀ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି, ଏଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ। କାହିଁକିନା ଯେ ଏ କଥା କରିଛନ୍ତି ବାଙ୍କିର, ଶୁଣନ୍ତୁ, ବାଙ୍କିର ଗୋଟେ ସମ୍ମାନର କଥା ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କ। ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କ ହେଉଛି ଓଡ଼ିଶାର ପ୍ରଥମ କୋଅପରେଟିଭ୍ ବ୍ୟାଙ୍କ, ଯେଉଁଟାକି ବାଙ୍କିର ସମ୍ମାନ ବୃଦ୍ଧି କରିଛି, କଳେବର ବୃଦ୍ଧି କରିଛି, ଆଉ ସବୁ କଥାରେ ଚାଷୀକି ସାହାଯ୍ୟ କରିଛି। ଚାଷୀକି ସବୁ ସମୟରେ କୋଅପରେଟିଭ୍ ବ୍ୟାଙ୍କ ଚାଷୀର ଉତ୍ଥାନ ପାଇଁ ସାହାଯ୍ୟ କରିଛି। ଆଜି ଯଦି ସେ ସଂସ୍ଥାଟାକୁ ଏଇମାନେ ଜାଲିଆ, କାଛୁଆ, କୁଣ୍ଡିଆ ଏଇମାନେ ସବୁ ଏକାଠି ହେଇକି ଯଦି ବୁଡ଼େଇ ଦେବାକୁ ଚାହିଁବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ସାଧାରଣ ଲୋକ ବସିବେ। କିନ୍ତୁ ଆମର ଦାବି ତୁରନ୍ତ ୟାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଇ ଯେଉଁ ତାଲା ପକା ବାବୁମାନଙ୍କୁ ତୁରନ୍ତ ଗିରଫ କରାଯାଉ।